ହଁ, ଏଇ ତାଙ୍କରି ଦୁଆର। ହଁ ବା, ହଁ, ମିଲୁ ମିଶିକି ରଖୁଛି। ଆରେ, ଏମିତି ହସୁଛି କାହିଁକି? ମିଲୁ ଯୋଉ ପପୁନ ଫୋନ କରିଥିଲା, ସେ ଶୁଣିଦେଲା, କହିଲା ତାର ଆସିବ, କହିଲା ତାର ମନ୍ଦାର ମାଳିନୀ ବାଜୁଛି ମାନେ ମିଲୁ ଥିବ ବା। ମୁଁ କହିଲି ହଁ, ଅଛି। ଆରେ, ସେପଟ ଛକାଟା ନଥିବ, ଯୋଉ ହଳଦିଆ ଶାଢ଼ୀ ପିନ୍ଧୁଛି ସେ ଛକାଟା, ତା ସାଙ୍ଗରେ ଆଉ ଗୋଟେ ଛକାଟା ଥିଲା। ଯାହା ପାଣି ବୋତଲଟା ଥିବ, ପାଣି ବୋତଲଟା ବଢ଼େଇବ। ମିଲୁ ପୁରା ପାନ ଖାଇକି ଓଠ ପୁରା ନାଲି। ଆରେ, ଏଇଟା ସାଇନା ଚପଲ କିରେ ତୋର?
ଦାଦା। ବାବୁ, ତାକୁ ଅନେଇଛି, ତାକୁ ଅନେଇଛି। ବାଘ ଅଙ୍ଗୁର ଖାଉଛି, ମାଂସ ଖାଇବା। ବାଘ କଦଳୀ ଖାଇକି ଗଲା।
କାମୁଦା ଭିଡ଼ିଓ। ଡରିଗଲା ସବୁ ଛୁଆ ଚାଲିଲେ।
ଏଇନି କମେଡି ହବ। ଏଇ ରିଏଲ ବାଘ ଯାତ୍ରୀ।
ଯାତ୍ରୀ ଆସିନ୍ତି।
ଯାତ୍ରୀ?
ଆରେ ଯାତ୍ରୀ ଆସିନ୍ତି।
ମାଇ ଜାତି? ହଁ, ଏଇ କଥା କହୁନ।
ଠିକ କହିଲେ ଶୁଭୁଛି, ଜୋର କହିଲେ ଶୁଭୁଛି।
ହଁ, ସରୁ।
ହଁ ସାଙ୍ଗ।
କଣ କଲି ଆଜି ତ ଆମର ସବୁ ଫିଲ୍ଡ ଉଡ଼ି ଯାଇଛି।
କଣ କରିବା, ଏ ତ ବେଳା ଭଲ ହେଇଯାଇଛି।
ବାହାରିଲୁ ଛକା ମାରି।
କେଉଲ କୁଲ ବାପା ବାହାରିଲୁ ଛକା ମାରି। କେଉଲ କୁଲ ବାପା ବାହାରିଲୁ ଛକା।
କାଲି
କି ତରକାରୀ କରିଥିଲ?
ଆରେ ତୋତେ ଶୁଭୁନି, ମତେ ଶୁଭୁନାହିଁ।
ଶୁଭୁଛି ନା ଫକା
ଠିକ କହ। ଓହୋ, ଆମର କି ତରକାରୀ? ଏଇ କଥା ମତେ ଏମିତି ସିନା କହିଲେ ହବ। ଆଉ ତୁ ଏଡ଼େ ଜୋର କହୁଛୁ, ମୋ ଗିରିରେ ବାଜି ଯାଉଛି, ବାଜିକି ଏପଟେ ବାହାର କରୁଛି, ଏପଟେ ବାହାରିକି ସେପଟେ ବାହାର କରୁଛି। ମୁଁ କୋଉ କଥା କହିବି? କରିଥିଲୁ
ସେ ଗାଉଛନ୍ତି ବା।
ଏଇଠି ଆଗରେ ଯାଇକି ତୁ ଯେମିତି ଅପେକ୍ଷା ମୁଁ ଜାଣିଥିଲି।
ଓହୋ, ଏଇ ଧାନ
ଡାଲେମା ପଙ୍କ।
କାହାକୁ
ସେ ପୁରା ଡାଲମା ପଙ୍କ ଭଳିଆ ଦେଖାଯାଉନି।
ସିଏ ଯୋଉ ପ୍ରକାର କହୁଛି, ମୋ ଖାଲି କଣ।
କୁଷ୍ଟ ଲୋକ ଆଗକୁ ପଛକୁ।
ମୁଁ ଭାରି ଖରାପ ଲୋକ।
ହଉ ସାଙ୍ଗ, କାଲି କୋଉଠି ଭୋଜି ଖାଇ ଯାଇଥିଲେ କହିଲ?
ହଁ ବାବୁ, କଣ କହିଲୁ?
କୋଉଠି ଭୋଜି ଖାଇ ଯାଇଥିଲେ?
ଭୋଜି ଯାଇଥିଲେ
ଆରେ ଏଇଟା ଶଳା କେଡ଼େ ଖାନାଟା କିରେ? ଆରେ ଭୋଜି ଖାଇ କୋଉଠି ଯାଇଥିଲେ?
କୋଉଠିକି ଭୋଜି ଖାଇ?
ହଁ।
ହେଇଗଲା ଆଗରୁ କଣ ମତେ ବୁଲେଇ ବାଡ଼େଇ
ଆଉ କଣ କଣ ଖାଇଥିଲେ କହିଲୁ?
ଆରେ ମିଲୁ ବାବୁଙ୍କର, ମିଲୁ ବାବୁଙ୍କର କାଲି ଯୋଉ ବର୍ଷିକା ହେଇଥିଲା, ହେଇ ଯେ ଖାଇ ଖାଇକି ଖୋଦ
ହଁ।
ମିଲୁ ବାବୁଙ୍କର କାଲି ଯୋଉ
ବାହାରେ
ଖାଇବ।
ବର୍ଷିକିଆ ହେଇଥିଲା।
ଶଳା ଏଇଟାକୁ ଖାଲି ଖଟିକିରା ଦେଖୁନ, ଆଉ ଖାଇବ କଣ?
ଏଇ ତୁଳା ସମୟ ରହିବାନି, ଏଇ ପେଟ ହେଲା ଟାଣି ତୁଳି, ଏଇ ତୁଳା ସମୟ ରହିବାନି,
ଆମରି ତାର ସେଇଠି କାମୁଡି
କୋଉଠି କାମୁଡି ଦେଖିଆ?
ଯୋଉ ଜାଗାକୁ କାମୁଡିଛି ନା, ସେଇ ଜାଗାଟା ଦେଖେଇ ପାରିବିନି।
ହଁ, କୋଉଟା କହିଲୁ? ନ ଦେଖେଇଲେ ମୁଁ 100 ଟଙ୍କା ଦେବି।
ଆରେ ମତେ କଣ ହେଇଗଲା ଦେଖେଇ ପାରିବିନି।
ଦେଖିଲୁ?
କଣ ଯାଉଛି, ମୋର ତ ପଡୁଛି, ଏ ଠିକ ଅଛି।
ଆରେ ତୁ ଯୋଉ ଜନ୍ଦା କାମୁଡି ସେଟା ଖାଇଥିଲୁ, ଔଷଧ କଣ?
କଦଳୀ।
ହେ କଦଳୀ ଦିଟା ଖାଲି, ତିନିଟା ଖାଇଦେ, ଏକାଳେ କମିଯିବ।
ଏମିତିଆ କଥା।
ହଁ, ତିନିଟା ଖାଇଦେ।
ହଁ, ତେରିକା ସେ ଆଗରୁ କାମୁଡ଼ି ନଥିଲା, ଏ ଜାଗାଟା ଠିକ ଯାଉନା।
ଏଇ ଦିଟା ଅଛି ସେମିତିଆ।
ମୋ ଜାଗା କହିବେ, ମୋ ଜାଗା ନାଁଟା ଜାଣିଛ? ଆଉ କହିବୁ, ଆଉ କହିବୁ ହେ ଜାଗା
ଦେଖେ କଣ କହୁଛି, କହିଲା ଆଉ କହିବୁ।
କହିବୁ। ତୋ ଅନେଇକି ଅନେଇକି ହଉ
ହଉ ଦେ, ଭୋଗରା କର।
କଣ ଆଣିଛୁ?
ନଡ଼ିଆ, କଦଳୀ, ସେଉ ସବୁ ଅଛି। ରୋଗ ମାଇଲା।
କଣ
କମିଲା?
ଆଉ ଜାଣିଛୁ?
କହିଲୁ, ମୁଁ ଯିବିନି ଆଉ କାଇଁ।
ଆରେ ଭୋଗ କୁଆଡ଼େ?
ଆରେ ଏଇଥିରେ ପରା।
ଆରେ ଭୋଗ ଭୋଗ ଏଇଟା ତୋର ବେପାର କଦଳୀ, ଏଇଟା ତୋର ଫଳ,
ଭିଟାମିନ ଅଭାବ ନାହିଁ।
ଏଠି ଗରମ ଜାଗାରେ ସେଇ ହଉଛି। କେତେ କିଲି କିଲି ହଉଛି, ମୋର ତ ହଉଛି।
ଦେ ଭୋଗ
ତୋର ମୋର ହେଇଯାଉଛି, ଖୁସିରେ ରହ। ତତେ ଛଡ଼େଇକି ଦେବି, ଛଡ଼େଇକି ଦେବି, ତୁ ଖାଇବୁ ନା।
ହେ ପ୍ରଭୁ ପାର୍ବତୀ ଶିବ
ଆଗ ଠାକୁରଙ୍କୁ ନଗଲେ ରହ। ଏଇ ଜାଗାରେ କେତେ ଯାଉଛି, ଯାହା ଯାଉଛି।
ଓହୋ।
ଏଇଟା ବକା ତତେ ଭଲ ଲାଗିବ ନା, ତତେ ଖାଇଲେ ଭଲ ଲାଗିବ।
ଦେ ଖାଦ୍ୟ ଦିଏ ଟିକେ।
ନେ ବାବା, ତୁ କଦଳୀ ଖାଇଲେ ମତେ ଇଏ ତ ମଜା କହୁନୁ। ଖାଇଲେ ସିନା ଭଲ ପାଇବୁ। ଏଇଟା ଆମର ମେନ୍ ଏ ନ୍ୟାସନାଲ ଓଡ଼ିଶାରୁ ଆଣିଛି।
ହେଲାନି, ଲାଖିଗଲା ସେ ତା ପାଟି।
ଆରେ ଇଏ ଭାରି,
ଇଏ ଭାରି ବାଗ। ଆରେ ତୁ, ମୁଁ ଯଦି ଦରକାର ନାହିଁ, ତୁ ଭିତରକୁ ଠେଲି ଦବୁ ନା।
ପେଲି ପେଲି ରହିବନି।
ଏମିତିଆ ପେଲା ବାଟି ଦରକାର।
ପାର୍ବତୀକି କଣ କହିଲୁ?
ଆଲୋ, ତମେ ଖାଇବ ମୋର ତ ବାହାର। ଜୟ ଶିବ ଶଙ୍କର ଭଗବାନ। ଆମେ ଖଇକି ଯାଉ, ଆମେ ଯାଉ ସବୁ ସାଙ୍ଗରେ ବାହାରିବୁ।
ଭୁଲ କଲା ବୋଲି ଲାଗିଗଲେ ଠାକୁର।
କଣ?
ସେଠି ଲଖେଇ ଦେଲାନି, ଠାକୁର ଲାଗିଗଲେ। ଠାକୁରଙ୍କର ବା ସେଇଟା।
ମୁଁ ଡାଏରୀରେ
ଆଉ ବାଡ଼େଇବାକୁ ଆଇଲେ ପୁରା ବାଡ଼ି ମାଗିଲେ, କହିଲେ ଦେ ବାଡ଼ି ଦେ, ମୁଁ ଆଗ ତାକୁ ବସେଇ ଦେଇଥା।
ସାଙ୍ଗେ ସାଙ୍ଗେ ମା ଲାଗିଲେ ତାଙ୍କ ଦେହରେ ନା।
ତା ଜଗି ଦଉଛନ୍ତି, ଆଉ ବାଜୁଛି, ସେ ଧରି ଦଉନାହାନ୍ତି ବାଜିଲା ଟାଇମରେ। ତାଙ୍କ ଦେହରେ ଆଗ ଲାଗିଲେ, ତାପରେ ତାଙ୍କ ଦେହରେ ଲାଗିଲେ।
ହଁ।
ତାଙ୍କ ଦେହରେ ଆଗ ଲାଗିଗଲେ ନା, ସେ ସେଥିପାଇଁ ଉଠିକି ପଳେଇ ଆଇଲେ ତାପରେ।
ନା ଛାଡ଼ିଗଲେ ବାଡ଼ିଦେଲେ ଲାଗିଲେ ତାଙ୍କ ଦେହରୁ ଛାଡ଼ିଗଲେ ଆଖି
ବନ୍ଦ ହଉନି କଣ? ଖାଲି ଏମିତି ଲଗେଇ ଦଉଛନ୍ତି।
ଧାଡ଼ି ହେଇକି ବସ ସମସ୍ତେ।
ବନ୍ଦାଇ ଗୋ ମାତା ଶାରଳା ଚଞ୍ଚଳ ବାସି କଟେ କଟେ ବସି ପଦକୁ କହିଦେବୁ।
କହିଲା ଘୁଗୁନି ଗୋଟେ ବାଲ୍ଟିରେ। ହଁ, କହୁନୁ କ'ଣ ହେଲା କହୁନୁ। କ'ଣ 20 ଥର ତୁ ଏକାବେଳେ କହିପାରୁନୁ? ମୁଁ ୟା ଭିତରେ ଆରେ ମୁଁ ଯିବା ଦିନେ ଲୋକମାନେ କମ୍ପ୍ଲେନ୍ କରିବେ ନା।
ଆରେ କଣ? ତମେ ଡାକିଲେ ସେ ମୁଁ ଆଉ କଣ ତୋ ନା? ଚୁଡ଼ା ଭଜା।
ତୁ ଖାଇଦେଲେ ଖାଇବୁନି।
ଆରେ କଣ?
ଶାଶୁ ଦେଲେ ଖାଇବୁ।
ତମେ ଡାକିଲେ ସେ ଦେଲେ ମୁଁ ଆଉ କଣ ତୋ ନା? ଚୁଡ଼ା ଭଜା।
ବାସ।
କେସ୍ ଦେବାକୁ ପଡ଼ିବ ପାଣ୍ଡିରେ। ନମ୍ବରଟା କେତେ? 00 ମଝିରେ ଗାର, 9556।
ମିଲୁ ଭାଇକୁ କଲ୍ କର। ଆ ମିଲୁ ଭାଇ ମୋବାଇଲ ପରା।
ହ୍ୟାଲୋ, ହ୍ୟାଲୋ, ପାଣ୍ଡି ବାବୁ କିଏ? ଆମ
ଆ ମିଲୁ ଭାଇ, ମିଲୁ ଭାଇର କଲ୍।
ଅଣ୍ଡିରା ପିଲାଟା ନେଇକି ପଳେଇଲା। ଟିକେ ଆଇବ ସାରେ।
ମିଲୁ ଭାଇର କଲ୍, ମିଲୁ ଭାଇର କଲ୍।
ନମସ୍କାର ସାରେ, ନମସ୍କାର। ହଁ ସାରେ, ମୋ ମାଇପିଲାଟାକୁ ଏ ଅଣ୍ଡିରା ପିଲା ନେଇକି
ସେ ମିଲୁ ମୋବାଇଲ ଧରିଛି ପରା।
ହଁ, ଆଉ ମୁଁ କୁଆଡ଼େ ଯାଇଥିଲି କଣ? ଆଇ ଦେଖ, ଘର ପାଖି ନେଇକି ପଳଉଛନ୍ତି, ଆଉ ମୁଁ କଣ କରିବି?
ତମେ ନାଁ କଣ କହିଲ?
ମୋ ନାଁ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ନିଆଳି ଉତ୍ତର କବାଟ ଇନ୍ଦ୍ରମଣି ଆପାଟ। ଏଇ ନା ଜଣେ ବାବୁ।
ଆଉଥରେ କହିଲେ, ଆଉଥରେ କହିଲେ।
ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଉତ୍ତର କବାଟ ନିଆଳି ଇନ୍ଦ୍ରମଣି ଆପାଟ।
ଇନ୍ଦ୍ରମଣି ଆପାଟ।
ଆଜ୍ଞା।
ଇନ୍ଦ୍ରମଣି ଆପାଟ।
ଆଜ୍ଞା, ତମ
କେମିତି ଲେଖିଛି?
ହଁ, ଠିକ ଅଛି ଆଜ୍ଞା।
ଆଚ୍ଛା, କହିଲ ପୁଅ ନା?
ପୁଅ ନା? ପୁଅ ନା ହଉଛି ଗୋବିନ୍ଦ ଧାପଡ଼।
ଗୋବିନ୍ଦ ଧାବଡ଼।
ହଁ।
ଆଚ୍ଛା, ଗୋବିନ୍ଦ ଧାବଡ଼। ଆଚ୍ଛା, ଝିଅ ନା?
ଝିଅ ନା କସିମାକା କସିମାପୁରୁ ଆପାଟ।
ଚୁପ୍। ଆପାଟ ଆପାଟ।
ମୋ ଝିଅ ନା ବାପାଟା ଯଦି ଆପାଟ ହେଲା, ଝିଅଟା କିଏ ନବେ? ଆପାଟ ହବ ନା ନାହିଁ? ଆଉ ଇଏ କି ପୁଲିସ ଚାକିରି କରୁଛି?
ଶୁଣ, ତମ ଘର କୋଉଠି?
ମୋ ଘର ନମ୍ବରଟା କେତେ? 00 ମଝିରେ ଗାର, 9556।
ମିଲୁ ଭାଇକୁ କଲ୍ କର। ଆ ମିଲୁ ଭାଇ ମୋବାଇଲ ପରା।
ହ୍ୟାଲୋ, ହ୍ୟାଲୋ, ପାଣ୍ଡି ବାବୁ କିଏ? ଆମ
ଆ ମିଲୁ ଭାଇ, ମିଲୁ ଭାଇର କଲ୍।
ଅଣ୍ଡିରା ପିଲା ନେଇକି ପଳେଇଲା। ଟିକେ ଆଇବ ସାରେ।
ମିଲୁ ଭାଇର କଲ୍, ମିଲୁ ଭାଇର କଲ୍।
ନମସ୍କାର ସାରେ, ନମସ୍କାର। ହଁ ସାରେ, ମୋ ମାଇପିଲାଟାକୁ ଏ ଅଣ୍ଡା ପିଲା ନେଇକି
ସେ ମିଲୁ ମୋବାଇଲ ଧରିଛି ପରା।
ହଁ, ଆଉ ମୁଁ କୁଆଡ଼େ ଯାଇଥିଲି କଣ?
କୁଆଡ଼େ ଯାଇଥିଲ?
ଆଇ ଦେଖ, ଘର ପାଖି ନେଇକି ପଳଉଛନ୍ତି, ଆଉ ମୁଁ କଣ କରିବି?
ତମ ନାଁ କଣ କହିଲ?
ମୋ ନାଁ ଶ୍ରୀ ଶ୍ରୀ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ନିଆଳି ଉତ୍ତର କବାଟ ଇନ୍ଦ୍ରମଣି ଆପାଟ। ଏଇ ନା ଜଣେ ବାବୁ।
ଆଉଥରେ କହିଲେ, ଆଉଥରେ କହିଲେ।
ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଉତ୍ତର କବାଟ ନିଆଳି ଇନ୍ଦ୍ରମଣି ଆପାଟ।
ଇନ୍ଦ୍ରମଣି ଆପାଟ।
ଆଜ୍ଞା।
ଇନ୍ଦ୍ରମଣି ଆପାଟ।
ଆଜ୍ଞା,
କେମିତି ଲେଖିଛି? ବେଶୀ କଥା।
ହଁ, ଠିକ ଅଛି ଆଜ୍ଞା।
ଆଚ୍ଛା, କହିଲ ପୁଅ ନା?
ପୁଅ ନା?
ହଁ।
ପୁଅ ନା ହଉଛି ଗୋବିନ୍ଦ ଧାପଡ଼।
ଗୋବିନ୍ଦ ଧାବଡ଼।
ହଁ।
ଆଚ୍ଛା, ଗୋବିନ୍ଦ ଧାବଡ଼। ଆଚ୍ଛା, ଝିଅ ନା?
ଝିଅ ନା କସିମାକା କସିମାପୁରୁ ଆପାଟ।
ଚୁପ୍। ଆପାଟ ଆପାଟ।
ମୋ ଝିଅ ନା ବାପାଟା ଯଦି ଆପାଟ ହେଲା, ଝିଅଟା କିଏ ନବେ? ଆପାଟ ହବ ନା ନାହିଁ? ଆଉ ଇଏ କି ପୁଲିସ ଚାକିରି କରୁଛି?
ଶୁଣ, ତମ ଘର କୋଉଠି?
ମୋ ଘର ଚାତପୁର।
ଆଁ?
ଚାତପୁର, ଚାତପୁର।
ଆରେ, ଏଇଟା ମୂର୍ଖଟା କଣ? ଆ ଚାତରପୁର କଣ?
ଆଇ ଗଞ୍ଜାମ ଚାତପୁର ଆଜ୍ଞା, ଗଞ୍ଜାମ ଚାତପୁର ବା।
ଆରେ, ଛତରପୁର ହେଇଥିବ।
ହଁ, ସେଇ ଛତରପୁର।
ମୂର୍ଖଟା କିରେ? ଘର ଛତରପୁର।
ମୁଁ ଆଜ୍ଞା ଚାକିରି କରୁଛି।
କୋଉ ଚାକିରି କରୁଛୁ?
ଧ ଧ।
ଏଇ
ଭିଡ଼ିଓ କଟିଗଲା।
ସଦର ବଜାର।
ଦେ।
ଆଚ୍ଛା, ହଉ, କଣ ହେଇଛି କହିଲୁ ଟିକେ?
ଦେଶୀ କୁକୁଡ଼ା ଆଜିକାଲି ଆଉ ଦେଶୀ କୁକୁଡ଼ା ମିଳୁଛି କି ଆଜ୍ଞା? ବହୁତ କଷ୍ଟରେ ମିଳୁଛି। ଆପଣ ଟିକେ ରାଗି ମୋ ବାପାଟା କଣ କରିବେ?
ସମ୍ପୂର୍ଣ୍ଣ ଭୁଲ ହେଇଯିବେ ସାର୍, ମୁଁ କହିଲି।
ହଁ, ଆଉ ଗୋଟେ ନୀଳ ଭାତ ନେବି। ଆଉ ଆପଣ କହିଲେ, ଆଜ୍ଞା, ମୁଁ ସକାଳେ 10 କିଲୋ ଅଣ୍ଡା 10 କିଲୋ ନେଲେ ହବ? ବଢ଼ିଆ ଜିନିଷ। ଆପଣ ତଳେ ଖାଇବେ, ଆପଣ 2-4 ଦିନ ପଡ଼ି। ଆପଣ ଆପଣ ଯାଆନ୍ତୁ, ମୁଁ ଦେଇକି ଯିବି। ଆଉ ହଁ, ସାମନେ ଯିବି, ଆପଣ ଯାଆନ୍ତୁ। ପୋଲିସ ଅଫିସର ଦେଖିଛି, ଏଇଟା ଝାଟିଆଟା କରିବେ। ଏମିତିଆ ଝାଟିଆ ଅଫିସର କୋଉଠି ଦେଖିନି। କୋଉ ଶଳା କମିଟି ଚାକିରି ଦେଲା, ମୁଁ କିଛି ଜାଣିପାରୁନି। ଛି ଛି ଛି, ଆଉ ଏମିତିଆ ଅଫିସର ରଖିବନି। ଯାହା ହଉ, ଏଇ ଯେ କରିଦ ମତେ ଦପାଟ ଗୋଳେଇ ଦେବ ଲାଗିଛି। ମୁଁ ଦେଖିଆ ବୁଝିଦିଏ। ନାଇଁ ସାର୍, ଚାଲ, ଚାଲ, ନାଇଁ ଯିବି, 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 ଯିବି।
ଆଉ ପାଣି।
ପଖାଳ ଭାତ ଅଧିକା ଖାଇଦଉଛି କେ।
କଣ ଏମିତି ଝାଳ ବୋହି ହେଇଗଲା?
ତାକୁ ନିଦ ଛଡେଇବା ପାଇଁ ଚା ପିଇଦେଲା। ନିଦ ଛଡେଇବାକୁ ଚା ପିଇଦେଲା।
କେଣା କହୁଛୁ?
ତୁଇ କେ ନାଚ କରୁଛୁ?
ଓ ନୂଆ ଗାଁରେ ନାଚ କରୁଛି।
ଆରେ ମୋର ବଡ଼ା ତଡ଼ପଡ଼ି ଲାଗି ତାକୁ ନସିନ୍ଦରେ। ଏଇ ସୁନ୍ଦରା, ସରିଲା ନା ମୁଁ ଯିବି?
ଘୋଡ଼ା ନାଚି ସାରିଲାଣି, ଶୀଘ୍ର ଶୀଘ୍ର ଚାଲିଆ।
ହଁ, ଆଉ କିସ କରୁଛୁ ରେ?
ଓ ମୋର ଆଉ ପିଲା ଦିଟା ନାଚିବେ।
ଯଦି
ଆରେ।
ଏତେ ବଡ଼ ସାହି ନାଁଟା ଭାରି ନୂଆ ବୋଲି।